ସମସ୍ତେ ଏଇ କଥା ଜାଣନ୍ତି।
କୋଉ କଥା ଆଜ୍ଞା?
ହଁ।
ଦୁଇଟା ଜିନିଷକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ସାଇତି ରଖିପାରିବା ନାହିଁ।
ହଁ। ନା ନା, ରଖିନ କି ରଖିବନି କି ରଖିପାରିବନି ଦିଟା ଜିନିଷ।
ତମେ କାହିଁ ପାଟି କରୁଛ? ଦିଟା ଜିନିଷ ବିଷୟରେ ତମେ କଣ ଜାଣିଛ?
ୟେସ୍।
ହଁ।
ଜାଣିଛ?
ୟେସ୍।
ହଁ।
ଓଡ଼ିଆ କୁହ, ଓଡ଼ିଆ କୁହ। ସାହିତ୍ୟ ସଂସ୍କୃତର କେନ୍ଦ୍ରସ୍ଥଳ ହେଉଛି ପାଲା।
ଆଜ୍ଞା।
ଆଇ।
ତେଣୁ ସେ ଦିଟା ଜିନିଷ କଣ କହିଲ?
ସାରେ, ଦିଟା ଜିନିଷ ରଖିନ କି ରଖିପାରିବନି କେବେ ହେଲେ।
ନା ନା।
ଗୋଟେ ହଉଛି ଅଣ୍ଡା ଆଉ ଗୋଟେ ଆଇସ୍କ୍ରିମ।
ଠିକ।
ଶୁଣିଲେ ଆଜ୍ଞା? ଜେନା ସାର୍ କଣ କହିଲେ? ଗୋଟେ ହେଲା ଅଣ୍ଡା ଆଉ ଗୋଟେ ଆଇସ୍କ୍ରିମ।
ଆଇସ୍କ୍ରିମ।
ଆଇସ୍କ୍ରିମ। ଅଣ୍ଡା ଯଦି ବହୁତ ଦିନ ରଖିବ, ସେ ବାସ୍କାନ୍ଦିଆ ହେଲେ ଫୋପାଡ଼ିବ।
ହଁ।
ଆଉ ଆଇସ୍କ୍ରିମ ଯଦି କିଣିଛ, ଖାଇବ ଖାଇବ, ଯଦି କାହା ସାଥିରେ କଥାବାର୍ତ୍ତା ହଉଛ, ଆଇସ୍କ୍ରିମ ହାତରେ ଧରିଛ, ସେ କଥାବାର୍ତ୍ତା ହଉ ଏ ତରଳି ଯିବ, ଖାଲି କାଠିଟାକୁ ଧରିଥିବ।
ହଁ।
ସତ କଥା ନା? କିନ୍ତୁ ଆଜ୍ଞା, ଜେନା ବାବୁ ସିନା କହିଲେ ଅଣ୍ଡା ଆଇସ୍କ୍ରିମ କଥା,
ଆଜ୍ଞା।
ହୁଁ ହୁଁ
ହଁ।
ମୁଁ କଣ ସେ ଅଣ୍ଡା ଆଇସ୍କ୍ରିମ କଥା ଆପଣଙ୍କୁ କହିବି?
ନାଇଁ ନାଇଁ ନାଇଁ।
ନାଇଁ। ଦୁଇଟା ଜିନିଷ କଣ ଯାହାକୁ କି ଆମେ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା ନାହିଁ?
କଣ ଆଜ୍ଞା? କେବେ ରଖିପାରିବାନି। ବସି ପଡୁନୁ ଝିଅ, ଆ ଦୁଆର ମୁହଁ ଦେଖା, କାଇଁ ଦୁଆର ମୁହଁ ଠିଆ ହେଇଛୁ?
ଗୋଟାଏ ଜିନିଷର ନା ମୁଁ କହିବି,
ହୁଁ
ହୁଁ।
ଆଉ ଗୋଟାଏ ଜିନିଷ ନା ଆଜିର ଦର୍ଶକମାନେ କହିବେ।
ହୁଁ। କହିବେ କହିବେ।
ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନେ ବସିଛନ୍ତି ମୋର,
ହଁ।
ଆଜ୍ଞା।
କେତେ ଦର୍ଶକଙ୍କର ସଂଖ୍ୟା।
ହଁ।
ହୁଁ।
ତେଣୁ ମୁଁ ଗୋଟାଏ ଜିନିଷର ନାଁ କହୁଛି, ଆପଣମାନଙ୍କ ଉପରେ ଗୋଟାଏ ଜିନିଷ କହିବା ପାଇଁ ବ୍ୟସ୍ତ।
କୁହନ୍ତୁ।
ଆଜ୍ଞା।
କହିବେ କହିବେ।
ତେବେ ଗୋଟାଏ ଜିନିଷର ନାଁ ହେଲା ଘିଅ, ଅନ୍ୟଟି ବାସ୍।
ନା କଣ ଆଜ୍ଞା? ଗୋଟେ ଘିଅ
ଏ ହଉ ସାର୍,
ଆଉ ସିନା ଟୁଆ।
ଦେଖିଲେ ତ?
ଗୋଟେ ଘିଅ ଆଉ ଗୋଟେ ଝିଅ।
ହଁ,
ମୁଁ ବୋଲେ ଆଇସ୍କ୍ରିମ।
ନାଇଁ, ଆଇସ୍କ୍ରିମ ନୁହଁ।
ଘିଅକୁ
ହଁ
ଆଜ୍ଞା।
ଆପଣମାନେ ଯେତେ ଖରମରା କରନ୍ତୁ ନା କାହିଁକି,
ବାବା।
ହଁ।
ତାହା ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ
ହଁ
ଆଜ୍ଞା।
ରହଣିଆ ଗନ୍ଧେଇବ।
ହଁ ହଁ।
ଆଉ
ଝିଅ।
ଝିଅଟି ବିବାହ ଯୋଗ୍ୟ ହୋଇସାରିବା ପରେ
ଆଉ କଣ ହେଲାଣି ଜାଣିନାହାନ୍ତି ଯେ କିଏ ଜାଣିପାରୁନି।
ହେଲା।
ଯଦି ଆମେ ତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସାଇତି ରଖିବା, ଚାଲିଲା ବାଟ କଥା କହିବ
ହଁ।
ବା।
ଆଜ୍ଞା।
ନାଇଁ।
ହଁ।
ଆଜ୍ଞା।
ବାପା ଯାଉଥିବେ ଦାଣ୍ଡରେ,
ହଁ।
ହଁ
କେହି ପଡୋଶୀ ଦେଖିବେ, କହିବେ ଦେଖ ଦେଖ ଇଏ କେମିତିଆ ବାପା,
ହଁ
ହୁଁ।
ଛାତି ଫୁଲେଇ ବାଟ ଚାଲୁଛି, ହେଲେ ବଢିଲା ଝିଅକୁ ଆଜି ପର୍ଯ୍ୟନ୍ତ ବାହା ନ ଦେଇ ଘରେ ସାଇତି।
ହଁ। ଘରେ ସାଇତିକି ରଖିଛି।
ଆଜ୍ଞା, ତେଣୁ ଇଏ ହେଉଛି ଆମର ସମାଜ କଥା।
ଓ। ସମାଜ କଥା।
ଆଜ୍ଞା।
ବିବାହ ଯୋଗ୍ୟ ଝିଅଟିଏ ଘରେ ଥିଲେ ବାପା ମାଙ୍କ ମୁଣ୍ଡରେ ଚିନ୍ତା,
ଆଜ୍ଞା।
ଚିନ୍ତା।
ବାପା ମାଙ୍କ ମୁଣ୍ଡରେ ବୋଝ।
ମୋର ଆଜ୍ଞା ଚିନ୍ତା ନାହିଁ କି ବୋଝ ନାହିଁ।
କଣ ଚିନ୍ତା ନାହିଁ?
ଖାଲି ପୁଅକୁ ଅନେଇ ଅନେଇ 3 ବର୍ଷ ତିନିଟା ଝିଅ।
ହଁ,
ଭାଇ, ତିନିଟା ଝିଅ।
ମୋର ଚିନ୍ତା ନାହିଁ। ତିନିଟା ଝିଅ।
ତୁ ଏବେ ଭାଇ ମଲୁ।
କାହିଁକି?
କାହିଁକି? ହରେ ମୋର ଗୋଟିଏ ଝିଅ ମୁଁ ବିବାହ ଦେଲି ବୋଲି 3 ମାଣେ ମଟାଳ ଜମି ବିକିଛି।
କଣ ପାଇଁ?
ମାନେ ଡିମାଣ୍ଡ ଦବା ପାଇଁ।
ଝିଅକୁ ଡିମାଣ୍ଡ ଦେଲୁ?
ହଁ।
ତୋର ବୋକା ଛାଡ଼ିବି ଶୁଣେ।
କଣ?
ଆରେ 2 ବର୍ଷରେ ମୋର ଯୋଡ଼ିଏ ଝିଅ ଗୋଟିଏ ଗୋଟିଏ ଗଲେଣି।
ଗଲେଣି।
ତାଙ୍କୁ ଗୋଟେ ଟଙ୍କା ଦେଇନି।
ଗୋଟେ।
ତାଙ୍କ ଇଚ୍ଛାରେ ସେ ଚାଲିଲେ।
ହଁ।
ଟଙ୍କାଟେ ଦେଲିନି, ମୁହଁ ପୋତିକି ବସି ପଡ଼ିଲି।
ଗୁଣ ବିଖ୍ୟାତ ନ କରି ଚୁପଚାପ ବସ।
କହିଲୁ।
ଆଉ ଅଛି ଯେ ଖାଇବୁ।
ଆଜ୍ଞା, ସେମିତି ଜଣେ ବାପା
ବାବା।
ହେଲା।
ଆଉ ଗୋଟିଏ ଝିଅର କାହାଣୀକୁ
ହୁଁ ହୁଁ।
ହୁଁ।
ଆଜି ଆମେ ଶ୍ରବଣ କରିବା।
ବାସ୍।
ସେ ବାପା କିଏ ଆଉ ଝିଅ କିଏ?
କିଏ ଆଜ୍ଞା? କିଏ?
ବାପା କିଏ?
ବାପା କିଏ?
ପ୍ରଜାନୁରଞ୍ଜନ ବୈରୀ ଗର୍ବ ଗଞ୍ଜନ ଦୀପ୍ତିଶାଳୀ କୀର୍ତ୍ତିଶାଳୀ ଶକ୍ତିଶାଳୀ ପାଞ୍ଚାଳ ଦେଶ ଅଧୀଶ ଦ୍ରୁପଦ ସେନଙ୍କର ଏକମାତ୍ର ଅଲିଅଳି ଆଭାମୟୀ ଲୋଭାମୟୀ ଶୋଭାମୟୀ କନ୍ୟା ଦ୍ରୌପଦୀଙ୍କର
ହଁ ହଁ। ବାସ୍ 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 ବାସ୍।
ହେଲା।
ହଁ ହଁ।
ବିବାହ ଉଦ୍ଦେଶ୍ୟ ନେଇ ଆୟୋଜିତ କରାଯାଇଛି ଗୋଟେ ପ୍ରତିଯୋଗିତାର ସଭା।
ହେଲା ହେଲା। ବାସ୍।
ଆର୍ଯ୍ୟାବର୍ତ୍ତର ବୀର ପୁରୁଷ ମାନଙ୍କର ବିପୁଳ ସମାବେଶ।
ହେଲା।
ହଁ ହଁ।
ସଭାସ୍ଥିତ ଏକ ସୁଉଚ୍ଚ କନକ ମଣ୍ଡପ ଉପରେ ଅବସ୍ଥିତ ଏକ ଜଳକୁଣ୍ଡ, ଆଉ ସେଇ ଜଳକୁଣ୍ଡରେ ପ୍ରତିଫଳିତ ହୁଏ ଉର୍ଦ୍ଧ୍ୱରେ ଦୋଳାୟିତ ମତ୍ସ୍ୟର ପ୍ରତିବିମ୍ବ।
ହେଲା। ଜଳକୁଣ୍ଡ। ବାବା। ହଁ ହଁ। ବାସ୍।
ସଭାର ଆଭିମୁଖ୍ୟ ଥିଲା ଜଳକୁଣ୍ଡକୁ ଲକ୍ଷ୍ୟ ରଖି,
ଆଜ୍ଞା। ହଁ ହଁ
ଜଳକୁଣ୍ଡରେ ମତ୍ସ୍ୟର ପ୍ରତିବିମ୍ବକୁ ଲକ୍ଷ୍ୟ ରଖି
ହଁ ହଁ। ଲକ୍ଷ୍ୟ ରଖି ଉପରକୁ।
ହଁ।
ଉର୍ଦ୍ଧ୍ୱକୁ ଧନୁ ଉତ୍ତୋଳନ କରିଦେଇ ଏ ମତ୍ସ୍ୟର ବାମ ନେତ୍ର ପ୍ରତି ଯେ ଶର ସନ୍ଧାନ କରିପାରିବ ସେ ହେବ ସଭାର ଭାଗ୍ୟଶାଳୀ ବିଜେତା।
ହଁ ହଁ ହଁ। ବାବା। ବାସ୍ ବାସ୍ ବାସ୍।
ଆଉ ରାଜକୁମାରୀ ଦ୍ରୌପଦୀ ଗଳାରେ ବରମାଲ୍ୟକୁ ଅର୍ପଣ କରିବେ।
ହୁଁ ହୁଁ। ଠିକ ଠିକ।
ଆଜ୍ଞା,
ଓ
ସଭାଟା କଣ ସେଇମିତି ଆୟୋଜନ କରିଥିଲେ ରାଜା କି?
ନାଇଁ ନାଇଁ ନାଇଁ, ମୋ ସଭା
ସଭାରେ ଗୋଟେ ବିରାଟ ବଡ ପଣ ରଖିଥିଲେ।
ଆଜ୍ଞା।
ପଣ କଣ ଆଜ୍ଞା ଥିଲା?
ପଣଟା ଥିଲା କଣ?
କଣ ପଣ ଥିଲା?
ଗୋଟିଏ ପଦ ପ୍ରମାଣ କରିବେ
ହଁ
ହୁଁ ହୁଁ
ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହୁଁ, ତାହେଲେ ଠିକ ଅଛି, ଆସନ୍ତୁ।
ପୂଜ୍ୟ ମହୋଦୟ ମୋର ଚାଲିଗଲେଣି ଆମଠାରୁ ଅନେକ ଦୂରକୁ,
ହେଲା।
ହୁଁ ହୁଁ,
କିନ୍ତୁ ତାଙ୍କର ଲେଖନୀ ମୁନରୁ ଝରି ଯାଇଥିବା କେଇ ପଦ ଗୀତ
ହଁ
ହଁ, ବାସ୍ ବାସ୍।
ତାଙ୍କର ସ୍ମୃତି ହୋଇ ରହିଛି। କେବେ ବି ଜୀବିତ,
ହୁଁ,
ହଁ ଆଜ୍ଞା।
କେବେ ବି ଅମର ସେ।
ହଁ, ହଉ ହଉ।
ମହୋଦୟ କଣ କହିଲେ?
କଣ କହିଲେ ଆଜ୍ଞା?
ପଣଟା ଥିଲା କଣ?
କଣ?
କଣ ଥିଲା?
କହିଲେ ସାତ ତାଳ ସ୍ତମ୍ଭ, ଇଏ ସାତ ତାଳ ସ୍ତମ୍ଭ ଓ ରାଧା ଚକ୍ର ଘୁରେ,
ରାଧା ଚକ୍ର ତଳେ, ରାଧା ଚକ୍ର ତଳେ,
ଉପରକୁ ଦୃଢେ,
ଉପରକୁ ଦୃଢ଼ ରଖିଥିବା ମୂର୍ତ୍ତି,
ଏ ଉପରକୁ ଦୃଢେ
ଉପରକୁ ଦୃଢ଼ ରଖିଥିବା ମୂର୍ତ୍ତି,
ଦୃଷ୍ଟି ରଖିଥିବ ତଳେ, ଥିବ
ପିନ୍ଧିବ ତାରା,
ବାମ ନେତ୍ର ଫୁଟିବ
ପିନ୍ଧିବ ତାରା।
ସ୍ତମ୍ଭର ଉଚ୍ଚତା ଥିଲା ସାତ ତାଳ।
ହଁ ହଁ, ସାତ ତାଳ।
ସାତ ତାଳ ଉଚ୍ଚତା ବିଶିଷ୍ଟ
ଆଜ୍ଞା
ବା, ହଁ, ଠିକ।
ସ୍ତମ୍ଭର ଅଗ୍ରଭାଗରେ ଗୋଟେ ଦୋଳାୟମାନ ମତ୍ସ୍ୟ, ତଳେ ଘୁରୁଛି ରାଧା ଚକ୍ର।
ଆଜ୍ଞା।
ସେ ସ୍ଥାନକୁ ଚାହିଁବା ମନା।
ହଁ, କେଉଁଠିକି?
ଚାହିଁବେ କେଉଁଠିକି? ନା ତଳେ ଥିବା ଏ ଜଳକୁଣ୍ଡକୁ।
ହଁ ଆଜ୍ଞା।
ଏ ଜଳକୁଣ୍ଡରେ ସେ ମତ୍ସ୍ୟର ପ୍ରତିବିମ୍ବଟା ପ୍ରତିଫଳିତ ହେଉଛି।
ହଁ ହଁ,
ତେଣୁ ଜଳକୁଣ୍ଡରେ ଦୃଷ୍ଟି ରଖି ଉପରକୁ ଧନୁ ଉତ୍ତୋଳନ କରିଲେ ଏ ମତ୍ସ୍ୟର ବାମ ନେତ୍ର ପ୍ରତି ଯେ ଶର ସନ୍ଧାନ କରିପାରିବ, ମୁଁ ରାଜା ଦ୍ରୁପଦ ସଭା ମଧ୍ୟରେ ଆଜି ଏଇ ଘୋଷଣା କରୁଛି।
ବେଦ। ହଁ ହଁ
କଣ କରିବେ?
ଆଜ୍ଞା ଆଜ୍ଞା
କଣ କରିବେ?
ଏ ସଭାରେ ଏମିତି ଗୋଟେ ଯୋଦ୍ଧା ମୁଁ ଯାହାକୁ ଦେଖେ,
କରିବେ କଣ?
ଆଜ୍ଞା।
ଏମିତି ଗୋଟେ ବୀର ପୁରୁଷ ମୁଁ ଯାହାକୁ ଦେଖେ,
ହଁ,
କଣ କରିବେ?
ଇଏ ତାହାକୁ ଦ୍ରୌପଦୀ ସତ୍ୟ ସତ୍ୟ ମୋ ବଚନ,
ଦେବୀ ମୁହପତି ସତ୍ୟ ସତ୍ୟ ମୋ ବଚନ,
ସତ ସତ